ବିଳମ୍ବିତ ରାତିରେ ଘରର କବାଟ ଭାଙ୍ଗି ପଶିଲେ। ସୁନା ଅଳଙ୍କାର ସହ ଟଙ୍କା ନେଇ ଚମ୍ପଟ ମାରିଲେ। ଏପରି ଏକ ଲୁଟ୍ ଘଟଣା ଚାନ୍ଦପୁର ଥାନା ରାଜଜଙ୍କିଆ ପଞ୍ଚାୟତରେ ଘଟିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାସୁଦେବ ପ୍ରଧାନଙ୍କ ପରିବାର ଲୋକ ଶୋଇବା ପରେ ଘରର କବାଟ ଭାଙ୍ଗି ପଶିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଟଙ୍କା ନେଇ ପଳାଇଥିଲେ। ଏନେଇ ପରିବାର ଲୋକେ ସକାଳୁ ଜାଣି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ଶୋଇଥିଲୁ 2:30, 3, 2:30 କି 2ଟା ରାତି ହେଇଥିବ। ସେ ଭିତରେ ସବୁ ଯାକ ଏ ଘରକୁ ଆସି, ବାରିପଟୁ ଆସିକି ତାଲା ଭାଙ୍ଗିକି ଏପଟେ ପଶିକି, ଏ ଘରକୁ ପଶିକି ସେ ଭିତରୁ ସବୁ ଯାକ ଜିନିଷ ଖୋଲିକି 4 ହଳ କାନର ଥିଲା, ମୁଦି 3ଟା, ପାଉଁଜି 5 ହଳ, ନାକଫୁଲ 2ଟା ଆଉ ଝୁଣ୍ଟିଆ 3 ହଳ, ଆଉ ପଇସା 30,000 ଟଙ୍କା, ଆଉ ରେଜା ପଇସା ହେରିକା ସବୁ ଥିଲା 2,000 3,000 ଟଙ୍କା, ଆଉ ଯାହା ଥିଲା ଡବା ଡୁବି ସବୁ ଯାକ ନେଇଯାଇଛନ୍ତି।
ଭାଇ ଝାଡ଼ା ଯାଇଥିଲା 1:30ରେ।
ସୁନା ଜିନିଷ ସହ କିଛି ବି ନାହିଁ।
କିନ୍ତୁ ଅଜାଡ଼ିକି ତମ ଘର ଯୋଉ ବେଗଟା ଥିଲା, ସେ ବେଗ ଯୋଉ ଗୋଟେ ମାଟିଆ କଲର ବେଗଟା ଓହଳେଇ ନଥିଲୁ ଏଇପଟେ?
ଆଚ୍ଛା, କ'ଣ ଆଉ କିଛି ଅଭିଯୋଗ କିଛି କରିଛନ୍ତି କେଉଁଠୁ?
ଆଉ କୋଉଠି ଆମେ ତ ଦେଖିନୁ କି ଜାଣିନୁ। ଆସିଲା ଆମେ ତ ଗଲା ପରେ ଦେଖିକି ନିଦ ଭାଙ୍ଗିଲା, ଆଉ ଦେଖିଲା ବେଳକୁ ତ ଗଡ଼ରେଜ ହେରିକା ସବୁ ଖୋଲା ପଡ଼ିଛି, ଆଉ ବାରିପଟେ ତ ତାଲା ଭାଙ୍ଗିକି ତା ଗ୍ରିଲ୍ ଖୋଲା ଅଛି।
ହଁ, ସେଇ ଗୋଟାକ ଅଜାଡ଼ିକି ଦେଇକି ସେ ଯୋଉ ନିୟମ ଥିଲା ସେଇଟା ଅଜାଡ଼ିକି
ଆଉ
ନାଇଁ, ପୋଲିସ ପାଖେ ଅଭିଯୋଗ କିଛି କରିଛନ୍ତି ଆପଣ?
ଗୋଟେ ବଡ଼ଟା ଗୋଟେ ଭିଆଇପି ଭଳିଆ ପୁରା ବଡ଼ ଫିତାଟା ଥିଲା, ଯୋଉ ବାପାଙ୍କର
ହଁ, କରିକି ଏଫଆଇଆର ଦେଇକି ପୋଲିସ ଆସିକି ଦେଖା ଦେଖି କରିକି ଯାଇଛନ୍ତି।
ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଅପରାଧିକ କାର୍ଯ୍ୟ ବଢୁଥିବା ବେଳେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ନଥିବାରୁ ଅପରାଧିକ କାର୍ଯ୍ୟ ବଢୁଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।